ତେବେ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଅଭିନୟ ଛାଡ଼ି ଓଡ଼ିଶା ବାହାରକୁ ଚାଲିଗଲେ ବା ରାଜସ୍ଥାନ ଚାଲିଗଲେ ଅଭିନେତ୍ରୀ ଗୁନଗୁନ୍। ତେବେ କେଉଁ କାରଣ ପାଇଁ ଚାଲିଗଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବାହାଘର ପରେ ଓଡ଼ିଆ ଅଭିନେତ୍ରୀ ଗୁନଗୁନ୍ କେମିତି ତାଙ୍କ ସ୍ୱାମୀଙ୍କ ସହ ରାଜସ୍ଥାନରେ ରହୁଛନ୍ତି, ଆସନ୍ତୁ ସେଠାରେ କେମିତି ମଜାମସ୍ତି କରୁଛନ୍ତି ତାହା ମଧ୍ୟ ଦେଖିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହିରୋଇନ୍ ଗୁନଗୁନ୍। ତେବେ ଅଭିନେତ୍ରୀ ଗୁନଗୁନ୍ ବହୁତ ସାରା ଶୋରେ ଆଙ୍କରିଂ କରିବା ସହିତ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସାରା ଓଡ଼ିଶାର ଦର୍ଶକମାନେ ମଧ୍ୟ ହିରୋଇନ୍ ଗୁନଗୁନଙ୍କ ଆକ୍ଟିଂ ଦେଖିବା ପାଇଁ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ବିବାହ ପରେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଅଭିନେତ୍ରୀ ଗୁନଗୁନ୍। ବର୍ତ୍ତମାନ ରାଜସ୍ଥାନରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଛନ୍ତି। ତେବେ ଅଭିନେତ୍ରୀ ଗୁନଗୁନଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ରାଜସ୍ଥାନରେ ଚାକିରି କରନ୍ତି। ଫଳରେ ଓଡ଼ିଶା ଛାଡ଼ି ରାଜସ୍ଥାନରେ ରହୁଛନ୍ତି ଅଭିନେତ୍ରୀ ଗୁନଗୁନ୍। ବର୍ତ୍ତମାନ ସେ କୌଣସି ଫିଲ୍ମ ବା କୌଣସି ଶୋରେ ଆଙ୍କରିଂ ଭାବେ କାମ କରୁନାହାନ୍ତି ଏବଂ କିଛି ଦିନ ପାଇଁ ଅଲିଉଡ଼ ଦୁନିଆରୁ ଛାଡ଼ି ଦୂରେଇ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ସେ ସମୟ ବିତାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଗୁନଗୁନ୍ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।